Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET ପରୀକ୍ଷା ଯେଉଁଟା ରହିଛି ଆପଣଙ୍କର, ତ ଶୁଣାଯାଉଥିଲା ଆସିବ ଆଣ୍ଡ ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ତ 19/2/2021ର ଏଇଟା ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ତ ଏଥିରେ ଆପଣଙ୍କର application shall be received through online mode। ତ ଅନଲାଇନ୍ରେ ଆପଣମାନେ ଆବେଦନ କରିବେ ଯେମିତି ରହିଥିଲା। ତ ଅନଲାଇନ୍ର ଯେଉଁ ଲିଙ୍କ୍ ରହିବ, ଆଭେଲେବୁଲ୍ ରହିବ ପେପର୍ 1 ଆଉ ପେପର୍ 2 ପାଇଁ 20/2/2021 ରୁ 8/3/2021 ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଏତିକି ଦିନ ଆପଣଙ୍କ ପାଖରେ ରହୁଛି, ଆପଣ ଆପ୍ଲାଏ କରିପାରିବେ। ତ ପେମେଣ୍ଟର ମୋଡ଼୍ କେମିତି ରହିଛି, ତ କେମିତି ପେ କରିବେ, ସେସବୁ ଜିନିଷ ମଧ୍ୟ ମେନସନ୍ ରହିଛି। ତ ଆପଣମାନେ bseodisha.nic.in ବା bseodisha.ac.in ଯେଉଁ ୱେବସାଇଟ୍ ରହିଛି, ତ ସେଇଠି ଆପଣ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ସେଠୁ ସବୁ ଡିଟେଲରେ ପାଇପାରିବେ। ତ ଯେଉଁମାନେ ଅଲରେଡ଼ି ପାସ୍ଡ ଆଉଟ୍, ସେମାନେ ବି ଆପ୍ଲାଏ କରିପାରିବେ। ସମସ୍ତେ OTETର ଯେଉଁ ନୋଟିଫିକେସନ୍ ଆସିଯାଇଛି, ତ ତେଣୁକରି OTET ପରୀକ୍ଷା ଯେହେତୁ ସମସ୍ତେ ଅପେକ୍ଷା କରିଥିଲେ ବହୁତ ଦିନ ଧରି, ପୂର୍ବ ବର୍ଷ ଆସିପାରିଲା ନାହିଁ, ତ ଏବେ ଏଇଟା ଆପଣମାନଙ୍କ ପାଖରେ ଗୋଟେ ଚାନ୍ସ ରହିଛି। ତ ବହୁତ ହି କମ୍ ଦିନ ସମୟ ଭିତରେ ଆପଣମାନେ ଅଲରେଡ଼ି ପଢ଼ିଥିବେ, ତ ଯାହା ବି ରହିଛି, ଏଇ କମ୍ ସମୟ ଭିତରେ ପ୍ରିପାରେସନ୍ ବହୁତ ଭଲ ଭାବରେ କରିନିଅନ୍ତୁ। ତ ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ତ ଏଇଟା ଗୋଟେ ଅଫିସିଆଲ ନୋଟିଫିକେସନ୍ ଯେହେତୁ ରହିଛି, ତ ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏବେ ଆପଣମାନେ ଡେଟ୍ ମେନସନ୍ କରିଦେଇଛି, ତ ଆପଣମାନଙ୍କର ଆବେଦନ ଆରମ୍ଭ ହେଇଯାଉଛି, ତ ଆବେଦନ କରିନେବେ। ତ ଏଇଟା ହିଁ ରହିଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ OTET 2021 regarding. ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.